ହାଇ ଗାଇଜ୍, ନମସ୍କାର, ଶୁଭ ସକାଳ। କେମିତି ଅଛନ୍ତି? ମୁଁ ଭାବୁଛି ଭଲରେ ଥିବେ ବୋଧେ। ସେମିତି ଭଲରେ ଥାନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ଆଜି ତ କୁଆଡ଼େ ଯିବି? ଆଜି ତ ଛୁଟି ଅଛି। ଆଜି ତ ଗାନ୍ଧୀ ଜୟନ୍ତୀ। ମୁଁ ତ ଜାଣିନଥିଲି। ଆଉ ଗତକାଲି କହୁଥିଲି କାଲିଠୁ କାମ ଖୋଜିବା ପାଇଁ ଯିବି। ମୁଁ ଜାଣିନଥିଲି, କିନ୍ତୁ ଆଜି ଅଛି ଗାନ୍ଧୀ ଜୟନ୍ତୀ, ତ କମ୍ପାନୀ ସବୁ ଛୁଟି ଅଛି। ଆହୁରି କାଲିଠୁ ଯିବା କାମ ଖୋଜିବା ପାଇଁ, କାଲିଠୁ ଯିବି। ଠିକ୍ ଅଛି, ଏବେ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ମାନେ ଦେଖିପାରୁଥିବେ, ଏଇଟା ଭାତ ମାନେ ହେଇଗଲା। ତାପରେ ଏଠି ତରକାରୀ ବସେଇଛି, ଡାଲି ଆଉ ଆଳୁ। ଏଇ କାମ କରୁଛି ସକାଳୁ ସକାଳୁ। ଚାଲନ୍ତୁ।
ये अपन का औकात है इंसान।
ସାଙ୍ଗମାନେ, ଆଜି ସକାଳୁ ସକାଳୁ ଏ ରୁମ୍ ପଛରେ ଦେଖିପାରୁଥିବେ ରୁମ୍, ସେଟା ମୁଁ ଝାଡ଼ୁ କଲି, ସବୁ କାମ ସାରିଦେଲି। ତାପରେ ଭାତ ବସେଇଛି। ତା ଭାତ ବସେଇକରି ମୁଁ ବସେଇଛି ଟିକେ। ଆଉ କୁଆଡ଼େ ବି ତ ଆଜି ଯିବା ନାହିଁ, ଆଜି ତ ରୁମ୍ରେ। ସନ୍ଧ୍ୟାବେଳେ କୁଆଡ଼େ ଯିବୁ ବୁଲତେ? ରୁହ, ସାଙ୍ଗମାନେ କ'ଣ କହୁଛନ୍ତି, ଯିବା ହେଲେ ଯିବା ବୁଲତେ। ସାଙ୍ଗମାନେ, ଏଇ ରୁମ୍ଟାରେ ବହୁତ ଗରମ ଲାଗେ, ମାନେ ସବୁଠୁ ଲାଷ୍ଟରେ ଅଛି ନା, ତ ଖରା ଦେଲେ ବି ବର୍ଷା ଦେଲେ ବି ବହୁତ ଗରମ। ଏବେ ବି ଗରମ ଲାଗୁଛି। ସେଥିପାଇଁ ମୁଁ ଡ୍ରେସ୍ ପତ୍ର ସବୁ, ଡ୍ରେସ୍ଟା ଖୋଲି ଦେଇଛି। ପ୍ରବଳ ଗରମ ଲାଗୁଛି। ଏପଟେ ମୁଁ ରୋଷେଇ କରୁଛି, ସେ ଧୂଆଁଟାରେ ଆହୁରି ଗରମ ଲାଗୁଛି। ତ ଦେଖିପାରୁଥିବେ, ଏଇଟା ସାଙ୍ଗ ଆଜି ଡ୍ୟୁଟି ଯାଇଥିଲା ତ ଆଣିଥିଲା। ଚାଲନ୍ତୁ ଟିକେ ଖାଇଦେବା, ହାଲକା ଖାଇଦେଇକି ତାପରେ ରୋଷେଇ ବାସ କରିବ। ସେ ଯେଉଁ ତରକାରୀ ରୋଷେଇ କରିବ, ମୁଁ ତରକାରୀ ରୋଷେଇ କରତେ ଜାଣିନାହିଁ। ସେ ଖାଲି ତରକାରୀ ଓନ୍ଲି ରୋଷେଇ କରେ, ମୁଁ ଖାଲି ଓନ୍ଲି ଭାତ ଆଉ ତରକାରୀ ଏମିତି ସିଝେଇ ଦିଏ। ଚାଲନ୍ତୁ ଟିକେ ଖାଇଦେବା।
मैं गरीब हूँ।
ଦେଖିପାରୁଥିବେ, ଏଟା ଆଳୁ, ଏଟା ଚୋଖା ହେବ। ଏଠି ଡାଲି ସିଝା ଚାଲିଛି, ଏପର୍ଯ୍ୟନ୍ତ ହେଇନାହିଁ, ମାନେ ହେଇ ଆସୁଛି। ଆପଣମାନେ ଦେଖିପାରୁଥିବେ, ହେଇ ଆସୁଛି। ଚାଲନ୍ତୁ ଏଇ କାମ ଟିକେ କରିଦେବା। ସେ ତ ଗାଧଉଛି, ସେ ଗାଧେଇକି ଆସିଲେ ସେ ରୋଷେଇ କରିବ। ଦେଖିପାରୁଥିବେ, ଛଡ଼େଇ ସାରିଲେ, ଏପଟେ ଡାଲି ବି ହେଇଗଲା। ଚାଲ ଟିକେ ପିଆଜ ପତ୍ର କାଟି। ସାଙ୍ଗମାନେ, ଦେଖିପାରୁଥିବେ, ଅଧା ସବୁ ହେଇଗଲା, ଏବେ ଗ୍ୟାସ୍ ସରିଗଲା।
आज तक मैं अपनी जिंदगी में कभी हंसा नहीं हूं।
ମାନେ ଡାଲି ବି ହେଇଗଲା, ସବୁ ହେଇଗଲା, ଏବେ ଏବେ ହିଁ ଗ୍ୟାସ୍ ସରିଗଲା, ମାନେ ଭାଜି ନାହିଁ। କ'ଣ କରିବା? ରୋ ଟିକେ ଦୋକାନକୁ ଯାଏ, ଦୋକାନରେ ଅଛି ନା ନାହିଁ ଗ୍ୟାସ୍, ନହେଲେ ସାଙ୍ଗ ରୁମ୍ ଆଡ଼େ ରୋଷେଇ କରିବା। ଚାଲନ୍ତୁ ଟିକେ ଦୋକାନକୁ ଯିବା। କରୁଥିବା ଟାଙ୍କିଟା ଛୋଟିଆ ଟାଙ୍କିଟା, 5 କେଜି ବାଲା, ସରିଗଲା। କ'ଣ ଭାଗ୍ୟ ବି ବହୁତ ଖରାପ ଚାଲିଛି। ସାଙ୍ଗମାନେ, ଦୋକାନରେ ଅଛି, ଦୋକାନରେ କିଏ ନାହାନ୍ତି, ଟିକେ ଠିଆ ହେଇଛି। ଏବେ ଆସିଲେ ଦୋକାନରୁ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଅଛି। ଭାଗ୍ୟ ବହୁତ ଠିକ୍ ଥିଲା, ମିଳିଗଲା। ଚାଲନ୍ତୁ, ନହେଲେ ଆଜି ତୁମେ ଏବେ ନେଇକି ଯିବ ନା, ତ କାଲି ଯାଇ ମାନେ ଦେବ ସେ ଦୋକାନ ବାଲା। ତ ଭାଗ୍ୟ ଭଲ, ସେ ଏକ୍ସଟ୍ରା ରଖିଥିଲା, ଏଇଟା ଅଛି। ରୁମ୍କୁ ପହଞ୍ଚିଲି। ଚାଲନ୍ତୁ, ମୋର କାମ ତ ସବୁ ସରିଗଲା।
Thanks. Love you.
ମୋର କାମ ତ ସବୁ ସରିଗଲା, ଏବେ ତାର କାମ ଅଛି ରୋଷେଇ କରତେ। ତ ମୁଁ ଦେଖିପାରୁଥିବେ, ଏଠି ବସିଛି ଟିଣ ଉପରେ। ଚାଲନ୍ତୁ ହାଲକା ଟିକେ ରେଷ୍ଟ କରିବି ଟିକେ, ବହୁତ ଜୋର ଗରମ ହେଉଛି। କ'ଣ କରିବା? ଏଠି ତ କୁଆଡ଼େ ଯିବି ବି ନାହିଁ, ଖାଲି ରୁମ୍ରେ ହିଁ। ଆଜି ତ ଗାନ୍ଧୀ ଜୟନ୍ତୀ, ହ୍ୟାପି ଗାନ୍ଧୀ ଜୟନ୍ତୀ ସାଙ୍ଗମାନେ। ତୁମେ କେମିତି ମନେଇଲ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଟିକେ କହିଦେବ। ଚାଲନ୍ତୁ, ବେଗରେ ବୋତଲଟା ପୂରେଇ ଦେଲେ, ପାଣି ବୋତଲଟା। ଆମର ତ ବାଥରୁମ୍ ଖରାପ, ମାନେ ବାଥରୁମ୍ ନାହିଁ, ବାଥରୁମ୍ଟା ଖରାପ ଅଛି। ତ ଜଙ୍ଗଲକୁ ଯିବା ଟିକେ ଲାଟ୍ରିନ୍ କରିବା ପାଇଁ। ଚାଲନ୍ତୁ ଯିବା। ଦେଖିପାରୁଥିବେ, ବେଗରେ ଧରିଲି ବୋତଲ ପାଣି। ଚାଲନ୍ତୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ବୋହି ଛୁଇଁ ଆଉ ଗଲି। ପ୍ରବଳ ଖରା, ଦେଖିପାରୁଥିବେ, ବହୁତ ଖରା ହେଉଛି। ଗଲି, ଦେଖିପାରୁଥିବ କେମିତି ଯାଉଛି। ଗୋଟେ ଗାମୁଛା, ମାନେ ମାଞ୍ଜିଲଟା ହେଉଛି ସେଇଟା, ଦେଖିପାରୁଥିବେ, ଏଟା ହେଉଛି ମାଞ୍ଜିଲ। ଲେକିନ ଖରାଟା ମାନେ ବାଧିଯିବ, ଏମିତି ଖରା ହେଉଛି। ଦେଖିପାରୁଥିବେ, ଆମେ ତ ଗରିବ ଘରର ଛୁଆ, ଯାଉଛୁ ଧୀରେ ଧୀରେ। ଆଉ ଟିକେ ହେଲେ ପହଞ୍ଚିଯିବି ଜଙ୍ଗଲକୁ।
କାର୍ଯ୍ୟକ୍ରମ ସାରିକି ଡାଇରେକ୍ଟ ଦେଖାହେବା ସାଙ୍ଗମାନେ ରୁମ୍ରେ। ଦେଖିପାରୁଥିବେ। ତ କାର୍ଯ୍ୟକ୍ରମ ସାରିକି ଏବେ ରୁମ୍କେ ପହଞ୍ଚିଲି। ଚାଲନ୍ତୁ, ଏବେ ବ୍ରସ୍ ବି ହେଇନାହିଁ, ଟିକେ ବ୍ରସ୍ ହେବା, ବ୍ରସ୍ ହେଇକି ଖାଇଦେବା। ଚାଲନ୍ତୁ, ସିଏ ସାଙ୍ଗଟା ତରକାରୀ ବୋଧେ କରିସାରିଲା। ଚାଲନ୍ତୁ ଖାଇଦେବା, ବହୁତ ଜୋର ଭୋକ ଲାଗୁଛି, ଭାତ ଭୋକ ଲାଗୁଛି। ଚାଲନ୍ତୁ। ଆଜିର ଭୋଜନ ଭାତ, ପାପଡ଼, ଆଳୁ ଚୋଖା, ଡାଲି, ସାଇଡ଼ରେ ଆଚାର। ଚାଲନ୍ତୁ ଖାଇଦେବା।
A few moments later.
ତ ଏବେ ଟାଇମ୍ ମିଳିଲା ଭିଡ଼ିଓ ବନେଇତେ। ଟିକେ କାମ ଥିଲା ରୁମ୍ରେ, ତ କାମ ସବୁ ସାରିଦେଲି। ଏବେ ଯାଉଛୁ, ଟିକେ ବାହାରିଛୁ ବୁଲତେ। ଆଜି ତ କମ୍ପାନୀ ଫମ୍ପାନୀ ସବୁ ବନ୍ଦ ଅଛି। କାଲିଠୁ ବାହାରିବା କାମ ଖୋଜିବା ପାଇଁ। ଦେଖିପାରୁଥିବା ଗୋଟେ ସାଙ୍ଗଟା ସେଇଠି ଆଉ ମୁଁ ଏ ଚଲାବୁଲା କରୁଛୁ। କେତେ ରୁମ୍ରେ ଥିବ। ଚାଲନ୍ତୁ।
हम गरीब लोग हैं, जरूरत पड़ने पे।
ସାଙ୍ଗମାନେ, ଆଗ ଗୋଟେ ଏମିତି ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଗୋଟେ ସବୁ କମ୍ପାନୀ ଏରିଆ ଗୁଡ଼ା। ମାନେ ଆମେ ବୁଲାବୁଲି କରିକି ଏବେ ରିଟର୍ନ ଯାଉଛୁ ରୁମ୍କୁ। ଠିକ୍ ଅଛି ସାଙ୍ଗମାନେ, ଦେଖା ହେବା ରୁମ୍ରେ। ବହୁତ ବୁଲିଲୁ ରାସ୍ତାରେ। ଚାଲନ୍ତୁ। ଏବେ ରୁମ୍କୁ ପହଞ୍ଚିଲି। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଠି ଶେଷ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ଛୋଟିଆ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।